ବିବାଦର ପେଣ୍ଠ ହାଇଟେକ୍ ହସ୍ପିଟାଲ, ବିବାଦର ମଞ୍ଜି ତିରୁପତି ପାଣିଗ୍ରାହୀ। କୁବେର ତିରୁପତିଙ୍କ ସମ୍ପତ୍ତି ପଛରେ ରହିଛି କେତେ କେଳେଙ୍କାରୀ। ବିବାଦର ନାୟକ ତିରୁପତି ପାଣିଗ୍ରାହୀ। ବିବାଦ ସହ ଯେପରି ତାଙ୍କର କେଉଁ ପୁରୁଣା ଜନ୍ମର ସମ୍ପର୍କ ରହିଛି। ତାଙ୍କ ନାଁରେ ଅଭିଯୋଗର ଫର୍ଦ୍ଦ ଏତେ ଲମ୍ବା ଯେ ଯେତେ କହିଲେ ବି ଶେଷ ହେବ ନାହିଁ। ସର୍ବସାଧାରଣରେ ଚାଲିଥିବା ଚର୍ଚ୍ଚା ଅନୁଯାୟୀ ଆଜିକାଲି ଡାକ୍ତର ବୋଲାଉଥିବା ତିରୁପତି ପାଣିଗ୍ରାହୀ କାଳେ ମାତ୍ର ତୃତୀୟ ଶ୍ରେଣୀ ପାଠ ପଢ଼ିଛନ୍ତି। ତେବେ ଏହି ତୃତୀୟ ଶ୍ରେଣୀ ପଢୁଆ ବ୍ୟକ୍ତି ଜଣଙ୍କ ଏବେ ପ୍ରାୟ 8000 କୋଟିର ମାଲିକ। ଏହି ଧନର କୁବେରଙ୍କ ସଫଳତାର ରହସ୍ୟ ଅସଂଖ୍ୟ ସଫଳ କେଳେଙ୍କାରୀ। ତିରୁପତିଙ୍କ ବିବାଦ ଆଉ ଏବେ ଓଡ଼ିଶାରେ ସୀମିତ ହୋଇ ରହିନାହିଁ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ବ୍ୟାପିଲାଣି ଗନ୍ଧ। ଆନ୍ଧ୍ରର ତିରୁପତିଠାରେ ରହିଛି ହାଇଟେକ୍ ଗ୍ରୁପର ଶ୍ରୀ ବାଲାଜୀ ମେଡିକାଲ କଲେଜ ଓ ହସ୍ପିଟାଲ। ଅଭିଯୋଗ ଅନୁଯାୟୀ ଏହି ମେଡିକାଲ କଲେଜ ଏପର୍ଯ୍ୟନ୍ତ ଅନୁବନ୍ଧିତ ହୋଇନଥିଲେ ବି ଜୋରସୋରରେ ଚାଲିଛି ଆଡମିସନ ପ୍ରକ୍ରିୟା। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 150 ଜଣ ଛାତ୍ରଛାତ୍ରୀଙ୍କଠାରୁ ଅଗ୍ରିମ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ଭଳି ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି। ହାଇଟେକ୍ ମାଲିକଙ୍କ ଏଭଳି କାରନାମା ଏବେ ଓଡ଼ିଶା ପାଇଁ ହାନିକାରକ ସାବ୍ୟସ୍ତ ହୋଇଛି। ବ୍ୟବସାୟ ଲୋଭରେ ଅନ୍ଧ ହୋଇପଡ଼ିଥିବା ତିରୁପତି ବାହାର ରାଜ୍ୟରେ ମଧ୍ୟ ଓଡ଼ିଶାକୁ ବଦନାମ କରିବାକୁ ପଛାଇ ନାହାନ୍ତି। ଅପରପକ୍ଷେ ଓଡ଼ିଶାରେ ଏକଦା ନାଁ କରିଥିବା ହାଇଟେକ୍ ହସ୍ପିଟାଲ ଉପରେ ରାଜ୍ୟର ଅଧିକାଂଶ ଲୋକ ନିର୍ଭରଶୀଳ। କିନ୍ତୁ ଏବେ ହାଇଟେକ୍ ଗ୍ରୁପର ଏଭଳି ବିବାଦୀୟ ଚିତ୍ର ସାମ୍ନାକୁ ଆସିବା ପରେ ରୋଗୀ ତଥା ସାଧାରଣ ଲୋକଙ୍କ ମନରେ ଛନକା ପଶିଲାଣି। ଟଙ୍କା ଲୋଭରେ ଜନସାଧାରଣଙ୍କ ଜୀବନ ଓ ବିଶ୍ୱାସ ସହ ହାଇଟେକ୍ କର୍ତ୍ତୃପକ୍ଷ ଖେଳ ଖେଳୁଥିବା ନେଇ ଚର୍ଚ୍ଚା ଜୋର ଧରିଲାଣି। Bureau report, ଫୋକସ ପ୍ଲସ।